ଦରିଦ୍ର କରି ମତେ କରିଛୁ ରେ ଧନ୍ୟ, ତୁ ଶ୍ୟାମ ମୂରତି ଦେଖିବି ବୋଲି। କାଳିଆ କାଳିଆ ରେ ଦେଖିବି ବୋଲି। ଦରିଦ୍ର କରି ମତେ କରିଛୁ ରେ ଧନ୍ୟ, ତୁ ଶ୍ୟାମ ମୂରତି ଦେଖିବି ବୋଲି। ହେ ଲୀଳାମୟ ତୋ ଲୀଳା ଅପାର, ପରଖୁଛୁ କେତେ ମୁଁ ପରା ତୋ ଘର। ପାଇବି ବୋଲି ମୋ ଚିନ୍ତାମଣିକୁ ତେଜିଲି ସକଳ ଚିନ୍ତା ଦୂରକୁ। ଧରିଲାଣି ସତେ ତୋର ମାୟା ମତେ, ଦର୍ଶନ ଦେ ଗିରିଧାରୀ। ଦରିଦ୍ର କରି ମତେ କରିଛୁ ରେ ଧନ୍ୟ, ତୁ ଶ୍ୟାମ ମୂରତି ଦେଖିବି ବୋଲି। ଦରିଦ୍ର କରି ମତେ କରିଛୁ ରେ ଧନ୍ୟ, ତୁ ଶ୍ୟାମ ମୂରତି ଦେଖିବି ବୋଲି ରେ, ଦେଖିବି ବୋଲି, ମୋ ଦେଖିବି ବୋଲି।
ଦୟାମୟ, ଏ ସବୁ ତ ଆପଣଙ୍କ ଚକ୍ରାନ୍ତ। ସବୁ ଜାଣିଶୁଣି ଅଜଣା ପରି ରହିଛ କାହିଁକି? ସଜଳ ଜଳଜ ନେତ୍ରେ ଢାଳି ନାହ ପାଣ୍ଡବଙ୍କ ପ୍ରତି, ହରାଇ ପଶାରେ ସଜାଇଛ ସର୍ବହରା। ଜାଣେ ନାହିଁ କିବା ଅଛି ମାନସେ ତୁମ୍ଭର, ଯୁଗେ ଯୁଗେ ଆଶ୍ରିତକୁ କର ଆଶୀର୍ବାଦ।
ନାରାୟଣ ନାରାୟଣ ନମୋ ନାରାୟଣ। କିଏ ଯୁଧିଷ୍ଠିର?
ପ୍ରଣାମ ଦେବର୍ଷି, କେଉଁଠାରୁ ଆସୁଛନ୍ତି ଆପଣ?
ସଞ୍ଜୀବନୀପୁର ଯମଙ୍କ ପାଖରୁ।
ବାବାଙ୍କୁ ଦେଖିଛନ୍ତି?
ହଁ, ଦେଖିଛି ତାଙ୍କ ନରକଙ୍କାଳ ରୂପକୁ। ଛିଡ଼ା ହୋଇଛନ୍ତି ମଥାପତି ପ୍ରଥମ ପାହାଚ ତଳେ। ଦିଏ ନାହିଁ ଆସନ ତାଙ୍କୁ ଜନ୍ତୁପତି। କେତେ ବିକଳ ଭାବେ ଅନୁରୋଧ କରୁଛନ୍ତି ପଣ୍ଡୁରାଣ ଚରଣେ ତାଙ୍କର।
କାହିଁକି ଆସନ ନ ଦିଅନ୍ତି ପିତାଙ୍କୁ ମୋହର? କିବା ତ୍ରୁଟି ବାବାଙ୍କର? କିମର୍ଥେ ଛିଡ଼ା ହୋଇଛନ୍ତି ବିନା ଆସନରେ? କୁହନ୍ତୁ ମହର୍ଷି।
ଶାସ୍ତ୍ର ମତେ ଚଳଇ ଧରଣୀ, ଗଣ୍ଡା ମାଂସ ଅର୍ପି କାମ୍ୟ ଶ୍ରାଦ୍ଧ। କୁଳଯୋଗ୍ୟ ପୁତ୍ର ଯଦି ଉଧାରେ ପିତାଙ୍କୁ, ତାହେଲେ ପିତା ତବ ପଣ୍ଡୁନୃପ ବସିବେ ସଭାରେ, ନଚେତ୍ ନାହିଁ ତାଙ୍କ ପରିତ୍ରାଣ। ପାରିବ କି ଧର୍ମଦେବ ଗଣ୍ଡା ମାଂସ ଅର୍ପି କାମ୍ୟ ଶ୍ରାଦ୍ଧ?
ନିଶ୍ଚୟ ନିଶ୍ଚୟ ପାରିବି କଳହପ୍ରିୟ। ବାବାଙ୍କୁ ମୋର ସୁତରାଂ ବସାଇବି ଯମଙ୍କ ସଭାରେ। ଆରେ ବୃକୋଦର, ଆରେ ପାର୍ଥ, ଶୀଘ୍ର ଆସ ଦୁହେଁ, ଶୁଣିଯାଅ ବାବାଙ୍କ।
ମୁଖରୁ। ବାବା ଆମର ନିରୀହ ଅରକ୍ଷଙ୍କ ପରି ରହିଛନ୍ତି ଯମପୁର ଆସନର ତଳେ। ଏଣୁ ଗଣ୍ଡା ମାଂସେ ଅର୍ପିକାମ୍ୟ ସାଧ ଉଦାରିବା ପିତାଙ୍କୁ ଆମ୍ଭର।
ଗଣ୍ଡାବଧ ଉଦ୍ଦେଶ୍ୟରେ ମୁଁ ଯାଉଛି ଭାଇ।
ତୁମ ଦ୍ୱାରା ଗଣ୍ଡା ବଦ୍ଧ ହୋଇପାରିବ ନାହିଁ ଭୀମ। ତୁମର ଲକ୍ଷ୍ୟଭେଦ ଠିକ ନୁହେଁ। ତୁମେ ଜାଣ ଗଦାଯୁଦ୍ଧ, ଏହା ବ୍ୟତୀତ ଅନ୍ୟ ଯାହା ତୁମକୁ ଅଜ୍ଞାତ। ହଁ ପାର୍ଥ, ଯାଅ ବଧିଆଣ ଗଣ୍ଡା।
ଆପଣଙ୍କ ଆଦେଶ ଶିରଧାର୍ଯ୍ୟ ଭାଇ।
କେଶବ ତୁମର ମଙ୍ଗଳ କରନ୍ତୁ।
ଯାଅ ଯୁଧିଷ୍ଠିର, ସୁଲଭରେ କାମ୍ୟ ଶ୍ରାଦ୍ଧ ଦେଇ ପିତୃ ଉଦ୍ଧାରଣ କର। ନାରାୟଣ ନାରାୟଣ ନମୋ ନାରାୟଣ।
ଆସ ଆସ ଭୀମସେନ, ଅର୍ଜୁନ ଫେରିବା ପର୍ଯ୍ୟନ୍ତ ନୀରବ ରହିବା।
ପର୍ବତ ଝରଣା ପର୍ବତ ପର୍ବତ ପର୍ବତର ଅଗଣାରେ ଖେଳୁଛି କୁଆରୀ ଝରଣା। ପର୍ବତ ପର୍ବତ ପର୍ବତର ଅଗଣାରେ ଖେଳୁଛି କୁଆରୀ ଝରଣା। ଏ ମତେ ହାତ ଠାରି କରୁଛି ମନା, ନା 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 ତୁ ଜାନା, ନା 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 ତୁ ଜାନା। ପର୍ବତ ପର୍ବତ ପର୍ବତର ଅଗଣାରେ ଖେଳୁଛି କୁଆରୀ ଝରଣା। ପବନ କୋଳରେ ଶୋଇଛି ଶୀତ, ବୈଶାଖର କାନେ ଶ୍ରାବଣର ଗୀତ। ଏଠି ପବନ କୋଳରେ ଶୋଇଛି ଶୀତ, ବୈଶାଖର କାନେ ଶ୍ରାବଣର ଗୀତ। ନାନା ଫୁଲ ଫଳରେ ସେ, ନାନା ଫୁଲ ଫଳରେ ସେ ନାଇଛି ଗମନା, ବାଦଲ ଢାକି ଦିଏ ତା ମଥାରେ ଓଢ଼ଣା। ହେ ମତେ ହାତ ଠାରି କରୁଛି ମନା, ନା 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 ତୁ ଜାନା, ନା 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 ତୁ ଜାନା।
ଜନନୀଙ୍କ ପୋଷା ଗଣ୍ଡା ଚରି ବୁଲେ ଏ କାମର କାରଣ ମଧ୍ୟେ ସାଧ୍ୟ ଅଛି ଗଲ ବିନାଶିବ ଗଣ୍ଡା ହର ଉଦ୍ୟାନେ ବସି। ଯାଅ ଯାଅ, ଚରି ଚରି ପ୍ରମୋଦ ଚରଣେ ଜଠର ତୁମର ପୂର୍ଣ୍ଣ କର।
ଆସୁଛି ମୁଁ ଭଜନ ସାରି ମାଙ୍କ ନିକଟୁ।
ଅଜାନ ଅରଣ୍ୟ, କେତେ ନଦ ନଦୀ ପାହାଡ଼ ଜଙ୍ଗଲ ଅନ୍ୱେଷଣ କଲିଣି, ତଥାପି ଗଣ୍ଡା ଦିଏ ନାହିଁ ଦେଖା। ଏଇ ତ ପୁଳିନ କମଳିନ ଅଟବୀ, କିନ୍ତୁ ଗଣ୍ଡା ମୋର ନିହାତି ଆବଶ୍ୟକ। ଏଇ ତ ପାଦାଙ୍କୁଶ ଚିହ୍ନ। ବୋଧହୁଏ ଗଣ୍ଡାଟିଏ ଚର୍ବଣ କରି ଏଇ ପଥ ପଳାୟନ କରିଛି। ଯାଏ ଯାଏ, ମୁଁ ମୋର କର୍ତ୍ତବ୍ୟ ପାଳନ କରିବି। ଶିକାରଟା ଠିକ ତୀର ମୁହଁରେ ଚରି ଚରି ବର୍ତ୍ତମାନ ଜଳଘାଟ ନିକଟରେ। ଯା, ଏଇ ସମୟ ବିନାଶିବା ଅବିଧେୟ। ଅପେକ୍ଷା କରିବି, ଜଳପାନ ପରେ ବଧଯଜ୍ଞ କରିବି। ଯାଇପାରିବୁ ନାହିଁ ପ୍ରାପ୍ୟ ପଶୁ ମୋହର, ତୁ ଯେ ମୋର ଲକ୍ଷ୍ୟର ଶିକାର। ମରିବୁ ମରିବୁ ତୁ ପାର୍ଥ ଶରାଘାତେ।
ହୁଏ କାହାର ପଶ୍ଚ ହେଇପାରେ। ଏଥିରେ ମୋର କୌଣସି ଲାଭ ନାହିଁ। ମାଂସ ମୋର ନିହାତି ଆବଶ୍ୟକ, କିନ୍ତୁ କେହି ତ ନାହାନ୍ତି, କଣ କରିବି? ନା, ଅପେକ୍ଷା କରିବି, ଆସୁ ସେଇ ମୁରବୀ।
କାହିଁ କେଉଁଠାରେ ମୋର ଗଣ୍ଡା? ଅସ୍ତା ଜଳେ ଡୁବିଲେଣି ଦେବ ଦିବାକର। ସନ୍ଧ୍ୟା ରାଣୀ ପ୍ରକୃତି ମେଳରେ ଆଚ୍ଛାଦିତ କରିବାକୁ ଚାହାନ୍ତେ ସଂସାର ମଧ୍ୟେ, କିନ୍ତୁ ଗଣ୍ଡା ନେଇଯିବି ମୁଁ ମାଙ୍କ ଆଳয়ে। ଯାଏ ଦେଖେ କେଉଁଠାରେ ଗଣ୍ଡା। ଗଣ୍ଡା ବଦ୍ଧ କାହା ତୀର ଗଣ୍ଡ ବକ୍ଷ ଦେଶେ ପ୍ରାଣ ଶୂନ୍ୟ ଭୂତାସ୍ତ୍ରେ ରକ୍ତାନ୍ତ କନ୍ଧର୍ମରେ କାହାର ହୃଦୟ ଉଡ଼ିছে ଏ ସାହସର ମସ୍ତକେ। ନଜରେ କୃତଜ୍ଞ ଗୌରୀ ହର ପୋଷା ଗଣ୍ଡା ଯିବ ବୋଲେ ଯଦି ବା ଦିଅନ୍ତା ଧରା ସର୍ବା ଚିହ୍ନ ସଦା ଖଣ୍ଡ କରନ୍ତେ ନୃଶଂସ ପିଣ୍ଡ ତାର। ହଁ, ସର୍ବଚିହ୍ନ ସଦା ଖଣ୍ଡ କରନ୍ତେ ନୃଶଂସ ପିଣ୍ଡ ତାର।
ମୁଖ ସଂଯତ ରଖ ବାଳକ, ଭାଷା ଅତି ରଞ୍ଜନ କର। ଆବଶ୍ୟକ ଥିବାରୁ ଗଣ୍ଡାବଧ କରିଛି ମୁଁ।
ଗଣ୍ଡ ବଧ କରିଛ ତ ଏତେ ଦିମାଗ, ଏତେ ଆତ୍ମଗ୍ଲାସ, ଶୈତାନ ବିନା ଅନୁମତି ହର ଉଦ୍ୟାନେ ବସେ ଗର୍ଭ ଅଭିମାନ ମିଲାସିଲ ଗୌରୀ ହର ପୋଷା ଗଣ୍ଡା ଯିବ।
ଦିମାଗ ପରୀକ୍ଷା ତୁମ ପରି କ୍ଷୁଦ୍ର ବାଳକ ଲୋକଟେ ନୁହଁ। ମୁହଁ ସମ୍ଭାଳି ପଣ୍ଡା ଦେହରୁ ପରିଧାନ ଗହଣା ଓହ୍ଲେଇ ନିଅ। ପଣ୍ଡାଟି ଧରି ମୁଁ ମୋର ଗନ୍ତବ୍ୟ ପଥରେ ଚାଲିଯିବି।
ଯାଇପାରିବୁ ନାହିଁ ଜବର ଗଣ୍ଡା ରକ୍ଷକ ଅର୍ଜୁନ ଆଜି ତମର ଗଣ୍ଡି ମଧ୍ୟରୁ ଜୀବନଟାକୁ କାଢି ନବ। ଚିନ୍ତା କର, ଚିନ୍ତା କର ରେ, ଯମ ତୋର ସମ୍ମୁଖରେ।
ଏହା ତୋର ଅଳିକ ଆଶା। ଶିଶୁ ହୋଇ ମାତଲାଇ ବୃଥା ପ୍ରଳାପେ ପଶୁ ପରି ହାରିବୁ ଜୀବନ। ଭଲରେ କହୁଛି, ମୁସଳ ଓହ୍ଲେଇ ଛାଡ଼ିଦିଅ ଗଣ୍ଡା, ନତୁବା
ନତୁବା କଣ କରିବୁ ସମର?
ବଳପୂର୍ବକ ନେଇଯିବି।
ତା ପୂର୍ବରୁ ଯଦି ନିଜର ଗଣ୍ଡି ଯାଏ,
କିଏ କହୁଛି?
ମୁଁ କହୁଛେ,
ସେ କ୍ଷମତା ତୋ ପରି ବାଳକ ନିକଟେ ନୁହଁ।
ଇଚ୍ଛା କଲେ ବର୍ତ୍ତମାନ ହେବ।
ଦୁଗ୍ଧ ପୋଷ୍ୟ ଶିଶୁ ଅଦ୍ୟାବଧି ଅସ୍ଥି ମାଂସ ହୋଇନାହିଁ ପୁଷ୍ଟ। ବୃଥାରେ କାହିଁକି ଶୂନ୍ୟ କରିବୁ ମାତୃକୋଳ ତୋହର? କାନ୍ଦିବା ବିକଳେ ମୁଣ୍ଡ କରି ପ୍ରସବିନ ତୋହର।
ଥାଉ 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 ସେ ବୃଥାଙ୍ଗିତ ଗଣ୍ଡାଟା ପ୍ରତ୍ୟାହାର କର। ରକ୍ତାକ୍ତ ଶରୀର ଗଡ଼ିଯିବ ମେଦିନୀ ପୃଷ୍ଠେ କଦମ୍ବ ହୋଇନ।
ଉଠେ ନାହିଁ ହସ୍ତ, ଇଏ ନାହିଁ ଅସ୍ତ୍ର ଝଙ୍କାର, ସକୁଚିତ ହେଇଯାଏ ପ୍ରତିହିଂସାବାଦ ଲୋଳା। ଫେରିଯା ବାଳକ, ନିର୍ଲିପ୍ତ କରନା ମତେ। ଶିଶୁ ହତ୍ୟା ମହାପାପ, ଧର୍ମ ହୋଇବି ଦ୍ରୋହୀ। ଅତଏବ କରିଛି ଅପେକ୍ଷା, ନଚେତ୍
ନଚେତ୍ ମଥାଟା ମୋର କାଟି ଦିଅନ୍ତ ନା। ବାহ, କି ଚମତ୍କାର ବାକ୍ୟଳାପ! ଆତ୍ମାଘାତକୁ ଭୟ ରଖେ ଏ ପର୍ଯ୍ୟନ୍ତ କରୁଛ ପାଗଳ ପ୍ରଳାପ।
ଦୁଷ୍ଟ ବାଳକ ବିଆସ ଖେଳିବାକୁ ସାହସ ବାନ୍ଧନା।
କାଳର ବାରୁତ ଉପରେ ଅଗ୍ନି ସଂଯୋଗ କରୁଛ କାହିଁକି? ସମ୍ଭାଳ, ସମ୍ଭାଳ ଭଦ୍ର, ଏଇ ନାଗାର୍ଜୁନର ବାଣର ବେଦନା।
ବେଶ।
ପିତା ପୁତ୍ର ଚନ୍ଦ୍ର, ପିତା ପୁତ୍ର ଅର୍ଜୁନ ନାଗାର୍ଜୁନ।
ବାহ, ଚମତ୍କାର ଅସ୍ତ୍ର କ୍ରୀଡ଼ା, ଉତ୍ତମ ଶିକ୍ଷା ପାଇଛି ବାଳକ। କିନ୍ତୁ ଏ କି ଆଶ୍ଚର୍ଯ୍ୟ, ପ୍ରୟୋଗିଲେ ଯେତେ ଅସ୍ତ୍ର ବିଧି ହୁଏଲା ବାଳକ ଅଙ୍ଗରେ, ଚଳିଯାଏ ଯେତେ ସାରା ଦେଉଛି ଚୁମ୍ବନ। ଦେଖେ ଦେଖେ ପୁଣି କେତେ ସମୟ ଖେଳିବ ମୋ ସଙ୍ଗେ।
ଯାଇପାରିବୁ ନାହିଁ ଶବର।
ପଳେଇ ଯିବାକୁ ଚାହେଁନା ବିମର୍ଶ, ମୁଗ୍ଧ ପ୍ରାଣେ ଦେଖୁଛି ତୋର ଖବର କୌଶଳ। ବୃଥାରେ କାହିଁକି ନଷ୍ଟ କରିବୁ ଅମୂଲ୍ୟ ଜୀବନ? ଫେରି ଯା ମାତୃଭୁବନକୁ।
ସମ୍ଭାଳ ସମ୍ଭାଳ ଅଭଦ୍ର, ଏଇ ନାଗାର୍ଜୁନର ତୁଣିରୁ ଚାଲିଲା ମୋର ମହାକାଳ ବାଣ। ମର ମରରେ ଅହଙ୍କାରୀ ଜଙ୍ଗଲ କୁଳନ୍ଦି। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ମା ଗୌରୀ।